ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ମାଳିପର୍ବତରୁ ବକ୍ସାଇଟ୍ ଖଣି ଖନନ ପାଇଁ ବୁଧବାର ହେବାକୁ ଥିବା ପରିବେଶ ଜନଶୁଣାଣି କାର୍ଯ୍ୟକ୍ରମରେ ତୁମୁଳ କାଣ୍ଡ। ସୁରକ୍ଷା ସମିତିର ଲୋକେ ଭାଙ୍ଗିଲେ ତୋରଣ ଓ ଚୌକି। ଗଣ୍ଡଗୋଳ ଯୋଗୁଁ ଜନଶୁଣାଣି ହୋଇପାରିଲା ନାହିଁ। ମାଳିପର୍ବତ ସୁରକ୍ଷା ସମିତିର ଶତାଧିକ ଲୋକେ ବିଭିନ୍ନ ମାରଣାସ୍ତ୍ର ଧରି କରିଥିଲେ ଆକ୍ରମଣ। ଆକ୍ରମଣରେ କମ୍ପାନୀ ଅଧିକାରୀ, ପ୍ରଶାସନିକ ଅଧିକାରୀଙ୍କ ସମେତ 3ରୁ 4 ଜଣ ଆହତ ହୋଇଛନ୍ତି। ତେବେ ଜନଶୁଣାଣି 11ଟା ସମୟରେ ହେବ ବୋଲି କହି ସକାଳ 9ଟାରୁ କିଛି କମ୍ପାନୀ ଲୋକଙ୍କୁ ନେଇ ଆରମ୍ଭ କରାଯାଇଥିଲା ବୋଲି ମାଳିପର୍ବତ ସୁରକ୍ଷା ସମିତି ପକ୍ଷରୁ ଅଭିଯୋଗ କରାଯାଇଛି।
ମୋ ନାଁ ହେଉଛି ବିଜୟ ଖିଲ, ମାଳିପର୍ବ ସୁରକ୍ଷା ସମିତିର ସଭାପତି।
ଆଜି କ'ଣ ଥିଲା, କ'ଣ ସ୍ଥିତି ରହିଛି?
ଆଜି ଥିଲା ଆଜ୍ଞା ଚାରିଟା ପଞ୍ଚାୟତର ଇଏ ମାଳିପର୍ବ ସୁରକ୍ଷା, ମାଳିପର୍ବତକୁ ନେଇକରି ଯେଉଁ ପବ୍ଲିକ୍ ହିୟରିଂ ଥିଲା। ହେଲେ ପୁଲିସ ଆଉ କମ୍ପାନୀ ବାଲା ମିଳିତ ଭାବରେ କ'ଣ ଷଡ଼ଯନ୍ତ୍ର କରିଛନ୍ତି କି 11ଟା ପୂର୍ବରୁ ବୋଲିକି ଆମକୁ ସମୟ ଦେଇଥିଲେ, ସେମାନେ 9ଟା ପୂର୍ବରୁ ଯେତିକି ଯେଉଁ କିଣେଇକରି ଲୋକମାନଙ୍କୁ ଉଠାଇ ଆଣିକରି ବାହାର ଲୋକମାନଙ୍କୁ ସେମାନେ ଆଣିକି ଷ୍ଟାର୍ଟ କରିଦେଇଛନ୍ତି ସାର୍। ଆଉ ଯେଉଁ ଭିଡ଼ିଓ ସୁଟିଂ କରି ଇଏ କରୁଥିଲେ, ଆମେ ହେଲେ 10:30 ଭିତରେ ପହଞ୍ଚିବା ପୂର୍ବରୁ ସେ ଷ୍ଟାର୍ଟ ହେଇଯାଇଛି ସେମାନେ କରୁଛନ୍ତି। ତାପରେ ଆମକୁ ନେଇକି ପୁଲିସ, ତହସିଲଦାର, ଏସ୍ପି ସମସ୍ତେ ଆମକୁ ରଖୁଥିଲେ, ଆମକୁ ଭିତରକୁ ଦେବାକୁ ଦେଉନଥିଲେ। ହେଲେ ଆମ ଯେତେ ମା ଭଉଣୀମାନେ, ଭାଇମାନେ ଧର୍ସେଇକିରି ପଶିକିରି ଯେଉଁ ପୋଲିସ ସଭା ଆଜି ଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ବିରୋଧ କରିକି ଚୁରମାର କରି ଧ୍ୱଂସ ମାନେ ଖେଦିଦେଲୁ। ଆଜିର ପୋଲିସ ସଭା ଆମର ମାନେ ହେବାକୁ ଦେଲୁ ନାହିଁ। ଏଇଟା ହେଉଛି ମାଳି ପର୍ବତର ଜିତ୍। ଏଇ ଜିତ୍ ଆଗାମୀ ଦିନରେ ଯଦି ପୁଲିସ ପ୍ରଶାସନ ଯଦି ଆମ ଲୋକକୁ ଗୋଟେ ଗୋଟେ ଲୋକ ଯଦି କେସ୍ କରବା, ଆରେଷ୍ଟ କରିବାକୁ ଯଦି ଆଗକୁ ସେ ଯଦି ପ୍ରପୋଜାଲ ଯେଉଁଟା କରବ, ହେଲେ ଯେତେକି ଆମର ଚାରିଟା ପଞ୍ଚାୟତର 10,000 ଉର୍ଦ୍ଧ୍ୱ ଲୋକ ପୋଲିସ କିମ୍ବା ଥାନାରେ ସମସ୍ତେ ଏକା ସାଙ୍ଗେ ଏକତ୍ର ହେଇକରି ଆମକୁ ଆରେଷ୍ଟ କରିବେ। ଆମ ଭାଇମାନେ, ମା ଭଉଣୀ, ବାପା ମା, ଗାଈ ଗୋରୁ, ଛେଳି ମେଣ୍ଢା ଭିତରେ ଆମେ ଥାନାକୁ ଯିବୁ, ଏସ୍ପି ଅଫିସ୍ ଘେରବୁ। ଯଦି ଏଇ ପର୍ବତକୁ ଏଇ ଯେଉଁ ଦଲାଲ, ପୁଞ୍ଜିପତି, ରାଜନେତା ଯେଉଁ ଅଛନ୍ତି, ଆମର ବିଜେଡ଼ି ସରକାରର ନେତାମାନେ, ପୀତମ ପାଢ଼ୀ ମୁଁ ନାଁ ଧରିକରି କହୁଛି, ସେ ଯେଉଁ ଦଲାଲ କାମ କରିଛନ୍ତି ସମ୍ପୂର୍ଣ୍ଣ ତାଙ୍କୁ ଆମେ ବିରୋଧ କରୁଛୁ। ମରିବୁ ପଛେ ଡରବୁ ନାହିଁ, ମାଳି ପର୍ବତକୁ ଛାଡ଼ିବୁ ନାହିଁ। ମାଳି ପର୍ବତକୁ କରିଦେବୁ ମରୁସ୍ଥାନ, ଗଲେ ପଛେ ଯାଉ ଯାନ୍। ସେଇଟା ଆମର ଲକ୍ଷ୍ୟ। ଆଗାମୀ ପଛେ ମରିବୁ ପଛେ ଡରିବୁ ନାହିଁ।
ଆଗକୁ ଯଦି ଖଣି ଖନନ ପାଇଁ ଉଦ୍ୟମ କରାଯାଏ, ତେବେ ଆନ୍ଦୋଳନ ହେବ ବୋଲି ସେମାନେ କହିଛନ୍ତି। ପୋଲିସ ଯଦି ଲୋକଙ୍କୁ ଗିରଫ କରେ, ତେବେ ଥାନା ଘେରାଉ କରିବା ସହିତ ଚାରୋଟି ପଞ୍ଚାୟତର ଲୋକେ ଆନ୍ଦୋଳନ କରିବେ ବୋଲି ସୁରକ୍ଷା ସମିତି ପକ୍ଷରୁ ସଭାପତି କହିଛନ୍ତି। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।